ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ଅନୁ ଡୋଡୋଜିକୁ। ଆପଣମାନେ ତ ସମସ୍ତେ ଭଲରେ ଥିବେ, ଭଲରେ ଅଛନ୍ତି, ମୁଁ ବି ଜାଣିଛି, ମୁଁ ବି ଭଲରେ ଅଛି। ଆପଣ ଦେଖିପାରୁଥିବେ, ଲାଇଟ୍ ସଜାରୁ ମୁଁ ଷ୍ଟାର୍ଟିଂ କଲି ଭିଡ଼ିଓ। ମାନେ ମୁଁ ଯେଉଁ ତେଲାପୀଠ ଗାଁରେ ଅଛି, ସେଇ ତେଲାପୀଠ ଗାଁରେ ଫୋନ୍ ଷ୍ଟାର୍ଟିଂ କଲେ। ଆପଣ ଫାଷ୍ଟ କୁମାର ପୂର୍ଣ୍ଣିମା ଦିନ ଖାଲି ଦୁଇ ତିନିଟା ମେଢ଼ର ଭିଡ଼ିଓ ଦେଖେଇଥିଲି। ସେକେଣ୍ଡରେ ମୁଁ ଗୋଟେ ମେଲୋଡ଼ି ପାର୍ଟିରେ ଦେଖେଇଥିଲି, ଶ୍ରୀଚନ୍ଦ୍ର ମେଲୋଡ଼ି ପାର୍ଟି। ଏବେ ମୁଁ ପୁରା ଆପଣଙ୍କୁ ଡିଟେଲ୍ ଗାଁ ବୁଲିକି ବାଇକ୍ରେ ସୁଟ୍ କରିଛି ଏ ଗାଁର। ଏ ଗାଁର ଖାସିୟତ ହେଉଛି 12ଟା ମେଢ଼, ବହୁତ ମାନେ ଏକ ସେ ବଢ଼କର ଏକ ଯେଉଁ କହନ୍ତି, ବହୁତ ଉନ୍ନତର ମାନେ ପୂଜା ଏଇଠି ହେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ମେଢ଼ ଦେଖେଇକି ଚାଲିଲି ଏଇଠି ଲକ୍ଷ୍ମୀଙ୍କର। ମୁଁ ବାଇକ୍ରେ ଯେହେତୁ ବୁଲିକି ସୁଟିଂ କରୁଛି, ଆପଣଙ୍କୁ ଦେଖିଥିବେ କେତେ ସୁନ୍ଦର ଲାଗୁଛି। ଏ ଗାଁକୁ ବି ଦେଖନ୍ତୁ, ତେଲାପୀଠ, କଟକ ତେଲାପୀଠ ଗାଁର କେତେ ସୁନ୍ଦର, ମାନେ ଚାରିପଟ ଘର, ଲାଇଟ୍, ମାନେ ସୁସଜ୍ଜିତ ଲାଇଟ୍ ବ୍ୟବସ୍ଥାରେ ଖାଲି ଗାଁ ଦାଣ୍ଡ ଦୁଲୁକୁଛି। ମାନେ ଏମିତି କିଛି ଆଉ ଅନ୍ଧାର ଲାଗୁନି, ଖାଲି ଲାଇଟ୍ ହିଁ ଲାଇଟ୍। ଆରମ୍ଭ ଶେଷ ଆପଣ ଖାଲି ଲାଇଟ୍ ହିଁ ଲାଇଟ୍। ତଥାପି ମୁଁ କିଛିଟା ମେଢ଼ ଛାଡ଼ି ଦେଇଛି, କାରଣ ସବୁ ବୁଲିକି ସମ୍ଭବ ହେଉନି ଭିଡ଼ିଓ କରିବା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଗକୁ ଚାଲନ୍ତୁ, ଆହୁରି ଦେଖେଇବି ଗୋଟେ ଗୋଟେ ଗାଁର ମେଢ଼। ଆପଣମାନେ ଦେଖୁଛନ୍ତି ଏ ଯେଉଁ ସୁନ୍ଦର ଲାଇଟ୍ ସଜା ଏସବୁ ହେଇଛି। ଆଗେ ପୂର୍ବେ ବହୁତ ବର୍ଷ ତଳେ ଏତେ ଜୋରରେ ବି ହେଉନଥିଲା, ଏତେ ଧୁମଧାମରେ ହେଉନଥିଲା। କାରଣ ଏବେ ଯେହେତୁ ସବୁ ଜିନିଷ ଡେଭଲପ୍ କରୁଛି, ଆସ୍ତେ ଆସ୍ତେ ବହୁତ ଉନ୍ନତରେ ହେଉଛି। କିନ୍ତୁ ଏସବୁ ପୂଜା ଯେଉଁ କହନ୍ତି ଆରମ୍ଭ କରିଥିବା ବ୍ୟକ୍ତିତ୍ୱ, ମାନେ ଯେଉଁ କହନ୍ତି, ତାଙ୍କ ନାଁ ମୁଁ ଆଜି କହିବି, କିନ୍ତୁ ସମସ୍ତଙ୍କ ନାଁ ବି କହିପାରୁନି। ବହୁତ ଅଛନ୍ତି, କିନ୍ତୁ ମୁଁ ସମସ୍ତଙ୍କ ନାଁ କହିପାରୁନି, ଯେତିକି ମୁଁ ଶୁଣିଛି ଗାଁ, ମାନେ ଗାଁ ଲୋକଙ୍କଠୁ। ଫାଷ୍ଟ ତ ନାଁ ନେବି ମୁଁ ଅଭିରାମ ପଣ୍ଡା, ଆଉ କୁମାର ସାନୁ, ପାନୁ ଦାସ, ଡକ୍ଟର ଶରତ ଚନ୍ଦ୍ର ରଥ ଅବଦାନରେ ହିଁ ଆଜି, ମାନେ ଫାଷ୍ଟ ଅବଦାନରେ ଯେହେତୁ ପୂଜା ଷ୍ଟାର୍ଟ ହେଇଥିଲା, ଆଜି ଯେଉଁଟାକି ଏପର୍ଯ୍ୟନ୍ତ ଉନ୍ନତ, ମାନେ ଆଜି ଉନ୍ନତ ହେଇକି ପହଞ୍ଚି ସାରିଲାଣି, ଏତିକି ବାଟ ଗଲାଣି। ଆଉ ତାଙ୍କ ଅବଦାନଟା କିନ୍ତୁ ପ୍ରଥମେ ତାଙ୍କର ହିଁ ସବୁ ଥିଲା। ମୁଁ ତାଙ୍କୁ ହିଁ thank you ଆଉ ଧନ୍ୟବାଦ ଜଣାଇବି। ଆଉ ବହୁତ ନାଁ ବି ମୁଁ ଭୁଲିଗଲି କହିବାକୁ, କାହିଁକିନା ସମସ୍ତଙ୍କ ନାଁ ମୁଁ ମନେ ରଖିପାରୁନି। ଏମାନଙ୍କୁ ମୁଁ ଅଶେଷ ଅଶେଷ ଦିଲ ସେ, ମାନେ କହନ୍ତି ଦିଲ ସେ ଧନ୍ୟବାଦ ବି ଦେଉଛି। ମୋତେ ଗାଁରେ ଆସି ମୋତେ ବହୁତ ଭଲ ଲାଗିଲା, ଏନ୍ଜୟ କଲି। ମୋ କୁମାର ପୂର୍ଣ୍ଣିମାଟା ବହୁତ ଭଲରେ କଟିଲା, ଲକ୍ଷ୍ମୀ ପୂଜାଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଏନ୍ଜୟ କରନ୍ତୁ, ଦେଖନ୍ତୁ, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଏମିତି ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଦେଖନ୍ତୁ ସେମିତି ଲାଇଟ୍ ସଜା, କେମିତି ଲାଇଟ୍ ସଜା। ମୁଁ ତ ସବୁ ଭିଡ଼ିଓ ଏଥର କରିଛି, ଏଇଟା ହିଁ ମୋର ଏଣ୍ଡ। ଯଦି ହେବ ପାରିବି, ଭସାଣି ଦିନ ଆସି ଭସାଣି ମେଢ଼ ଦେଖେଇ ପାରିବି ତ କରିବି, ନହେଲେ ନାହିଁ। ଏଇଠୁ ଏଣ୍ଡ କରୁଛି ଭିଡ଼ିଓକୁ ସବୁ। ଆଉ ସମ୍ଭବ, କାହିଁକିନା ମୁଁ 3 ଥର ଆସି ଭିଡ଼ିଓ କରିସାରିଲିଣି। ଭୁବନେଶ୍ୱରରୁ ଆସି କଟକ ତେଲାପୀଠ ଭିଡ଼ିଓ କରିବା ସମ୍ଭବ ନୁହଁ। ଆପଣ ଦେଖିପାରୁଥିବେ। ନେକ୍ସଟ ଆଉ ଗୋଟେ ଗାଁ ଆସୁଛି, ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓ ଏବେ ଦେଖି ଆଉ ଗୋଟେ ମେଢ଼ ଆସିବେ। ଚାଟ୍ ବାଲା ବସିଛନ୍ତି, ସବୁ ମୀନା ବଜାର ପଡ଼ିଛି। ଇଏ ରାତି ସମୟର ପୁରା ଭିଡ଼ିଓଟା। I Hope ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ ପୂଜାକୁ, ମୁଁ ଯେଉଁ ଯେଉଁ ଭିଡ଼ିଓ ଦେଉଛି। ଦେଖନ୍ତୁ, ଇଏ ଜଗନ୍ନାଥ ଲକ୍ଷ୍ମୀଙ୍କ ମୂର୍ତ୍ତି ଆସିଲେ ମେଢ଼। ଦେଖନ୍ତୁ, ଏବେ ଆପଣଙ୍କୁ ଦେଖେଇଥିଲି ଫାଷ୍ଟ ଭିଡ଼ିଓରେ। ଏଠି ଯାତ୍ରା ପାର୍ଟି ବି ପଡ଼ିଛି। କେତେ ବଡ଼ ଆକାରରେ ହେଉଛି ଦେଖନ୍ତୁ। ଏଠି ତିରୁପତି ଆସିବା ପରେ ତିରୁପତି ବାଲାଜୀ ବେଶରେ ମା ଆସିବେ। ମୁଁ ଆପଣଙ୍କୁ ତ ସବୁ ଦେଖେଇଦେଲି। କାହା କାହାର ଅବଦାନ ଏସବୁ ଜିନିଷ ଫାଷ୍ଟରୁ ଷ୍ଟାର୍ଟିଂ ହେଇ ଏପର୍ଯ୍ୟନ୍ତ ପହଞ୍ଚିଲାଣି, ଆପଣ ବି ଜାଣିପାରିଲେ। ମା ତିରୁପତି ବେଶରେ ବସୁଛନ୍ତି। ମୋତେ ସବୁଠୁ ତିରୁପତି ବେଶଟା ହିଁ ବହୁତ ବଢ଼ିଆ ଲାଗୁଛି। ଆଗକୁ ଆହୁରି ମେଢ଼ ଅଛି, କିନ୍ତୁ ସବୁ ପ୍ରକାର ମୁଁ ଭିଡ଼ିଓ କରିପାରିଲିନି। ଏତେ ବୁଲିକି କରିବା ମୋ ପକ୍ଷରେ ବି ସମ୍ଭବ ହେଇପାରୁନି। ଫିର୍ ବି ମୁଁ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ଦେବା ପାଇଁ ବୁଲିକି କରିବାକୁ ପଡ଼ୁଛି। ଏଠି କେତେ ସୁନ୍ଦର ଗେଟ୍ ହେଇଛି, ଖାଲି ଲାଇଟ୍ ହିଁ ଲାଇଟ୍। ୟା ଆଗକୁ ବଢ଼ିଆ ଗେଟ୍ ଆସିବ, ମୋତେ ସେଇଟା ହିଁ ବହୁତ ବଢ଼ିଆ ଲାଗିଲା। ଗୋଟେ ଗାଁ ଭିତରେ କେତେ ସୁନ୍ଦର କରାହେଇଛି ଦେଖନ୍ତୁ, ପୁରା ଦେଖନ୍ତୁ କେତେ ସୁନ୍ଦର ଗେଟ୍, କେତେ ସୁନ୍ଦର ଲାଇଟ୍ ଗେଟ୍।
ଆପଣଙ୍କୁ ଭଲ ଲାଗୁଛି ନା? ନିଶ୍ଚୟ ମୁଁ ଜାଣିବାରେ ଭଲ ଲାଗୁଥିବ। ମୁଁ ରହୁଛି। ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଗୋଟେ କମେଣ୍ଟ ମଧ୍ୟ ଜଣାଇଦେବେ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।